ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅପଡ଼େଟ୍ସ ଦେବାର ଥିଲା। ଯଦି ଆପଣ କୌଣସି ସରକାରୀ ନିଯୁକ୍ତିର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଡେଫିନେଟଲି ଅନଏକାଡେମୀ ଜଏନ୍ କରନ୍ତୁ। ସେଠି ଆପଣ ସମ୍ପୂର୍ଣ୍ଣ ଫ୍ରିରେ ଲାଇଭ୍ କ୍ଲାସ୍ କରିପାରିବେ। ଏହା ସହିତ ଯଦି ଆପଣ ସବସ୍କ୍ରିପସନ୍ ନେଉଛନ୍ତି ପୁପୁନଗିରି କୋଡ଼ଟିକୁ ୟୁଜ୍ କରିକି, ତାହେଲେ ଗୋଟେ ବର୍ଷ ସବସ୍କ୍ରିପସନ୍ରେ ଆପଣଙ୍କୁ ଏଠି 2 ମାସ ଏକ୍ସଟ୍ରା ମଧ୍ୟ ମିଳିଯାଉଛି। ତେଣୁ ଆପଣ ଡେରି କରନ୍ତୁନି, ଏବେ ହିଁ ଯାଇକି ଅନଏକାଡେମୀ ଜଏନ୍ କରନ୍ତୁ। ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଅଫିସ୍ ଅଫ୍ the district ଜଜ୍ ତରଫରୁ ଆପଣମାନଙ୍କ ପାଇଁ ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ବା ପିଅନ ପଦବୀରେ ନିଯୁକ୍ତି ବାହାରିଛି, ଯାହାକୁ ଯଦି ଆପଣ ମିନିମମ୍ ଅଷ୍ଟମଟିଏ ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଆଣ୍ଡ ଓଡ଼ିଶା ସରକାର ମଧ୍ୟ ଏଇଠି କହୁଛନ୍ତି ଯେ ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ବା ପିଅନ ପଦବୀ ପାଇଁ ନିଯୁକ୍ତି ବାହାରିଛି, ତାହାକୁ ଓଡ଼ିଶା ଭିତରେ ଥିବା ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏବଂ ଯଦି ଆବେଦନ ପରେ ସେମାନେ ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ବା ପିଅନ ପଦବୀ ପାଇଁ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ସେମାନଙ୍କର ପୋଷ୍ଟିଂ କେନ୍ଦୁଝର ଜିଲ୍ଲାରେ ରଖାଯିବ। ଏବେ ଦେଖିବା ଯେ କେତୋଟି ପଦବୀ ପାଇଁ ଏଠି ଭେକେନ୍ସି ବାହାରିଛି ନା, ଟୋଟାଲ୍ ଉପରେ ଏଠି 10 ଗୋଟି ପଦବୀ ପାଇଁ ଭେକେନ୍ସି ବାହାରିଛି, ଯାହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏବଂ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଆପଣ କ୍ଲାସ୍ V3I ମିନିମମ୍ଟା ପାସ୍ କରିଥିବା ଦରକାର। ମାନେ ଆପଣ ଯଦି ଅଷ୍ଟମଟିଏ ପାସ୍ କରିଛନ୍ତି ମିନିମମ୍, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଏହା ସହିତ ଯଦି ଆପଣ ଅଧିକ ବି ପଢ଼ିଛନ୍ତି, ଧରି ନିଅନ୍ତୁ ଦଶମ ପଢ଼ିଛନ୍ତି ବା +2 ପଢ଼ିଛନ୍ତି, ତାହେଲେ ବି ଏଠି ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ମିନିମମ୍ଟା ଅଷ୍ଟମ ପାସ୍ ରଖାଯାଇଛି। ଏବେ ଦେଖିବା ଏଜ୍। ଏଜ୍ ଦେଖନ୍ତୁ, ମିନିମମ୍ ଆପଣଙ୍କର 18 ବର୍ଷ ହେଇଯାଉଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ 37 ଇୟର୍ସ ରଖାଯାଇଛି, ଯେମିତି 37 ଉପରକୁ ଆପଣଙ୍କର ଏଜ୍ ନ ହେଉଥିବା ଦରକାର। ଏବେ ଦେଖିବା ଦରମା କେତେ ଲେଖାଏଁ ରଖାଯାଇଛି। ଦେଖନ୍ତୁ, ଦରମା ଆପଣଙ୍କୁ ପର୍ ଡେ ୱାଇଜ୍ ମିଳିବ, ମାନେ ପର୍ ଡେ ଆପଣଙ୍କୁ 308 ଟଙ୍କା ମିଳିବ। ମାନେ ପାଖାପାଖି ଆପଣଙ୍କୁ ମାସକୁ ଏଠି ହେଇଯାଉଛି 10,000 ଟଙ୍କା ପାଖାପାଖି ଆପଣଙ୍କର ଏଠି ମାସକୁ ଦରମା ରହୁଛି। ବହୁତ ହି ଭଲ ଜବ୍ ଅଛି, ଆପଣ ନିହାତି ଆବେଦନ କରନ୍ତୁ। ଏବେ ଦେଖିବା ଯେ ଆବେଦନ ବେଳେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ଆଣ୍ଡ କେମିତି ଆପଣ ଆପ୍ଲାଏ କରିବେ। ଆପ୍ଲାଏ ବେଳେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦେବା ପାଇଁ ପଡ଼ିବ। ଆଣ୍ଡ ଆପଣଙ୍କର ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଅଛି, ତାହାର କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଥାର୍ଡ଼ରେ ଆପଣଙ୍କୁ ଦୁଇ କପି ପୋଷ୍ଟାଲ ଷ୍ଟାମ୍ପ ଦେବା ପାଇଁ ପଡ଼ିବ। ଆଣ୍ଡ ଫୋର୍ଥରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ଆପ୍ଲିକେସନ୍ ଫର୍ମ କେଉଁଠୁ ଆଣିବେ ନା, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହିଛି ଏଇଟା। ଏଇଟାକୁ ଆପଣ ଫିଲ୍ଅପ୍ କରିଦେବେ। ଆଣ୍ଡ ଯେଉଁ ଯେଉଁ ଡକୁମେଣ୍ଟ କହିଲି, ଏହା ସହିତ ଆପଣ କ'ଣ କରିବେ ନା, ଆଟାଚ୍ କରିଦେବେ। ଆଟାଚ୍ କରିସାରିଲା ପରେ ଆପଣ ପୋଷ୍ଟାଲ ମାଧ୍ୟମରେ ବା ସିଧାସଳଖ ବି ଯାଇକି ଆପଣ ଏଟାକୁ ଦେଇପାରିବେ। କେଉଁଠି ଦେବେ ନା, ଆପଣଙ୍କର ଫର୍ମଟାକୁ ଏହି ଆଡ୍ରେସ୍ରେ ଆପଣ ନିଜର ଫର୍ମଟିକୁ ସେଣ୍ଡ କରିଦେବେ ପୋଷ୍ଟାଲ ମାଧ୍ୟମରେ, ବା ନିଜେ ବି ଯାଇକି ଏହି ଅଫିସରେ ନିଜର ଫର୍ମଟିକୁ ଦେଇଦେବେ। ତ ଏହା ଥିଲା ଆପ୍ଲାଇ ପ୍ରୋସେସ୍। ତ ଏହି ଜବ୍ ରିଲେଟେଡ଼୍ ଯଦି ଆପଣଙ୍କର କୌଣସି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ କରିବି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।